ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel My Simple Lifestyle.
ତ ବର୍ତ୍ତମାନ 12ଟା ପାଖାପାଖି ହେଇଗଲାଣି। ତ ସମସ୍ତେ ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ ଆସିଥିଲା। ତ ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଏ ଛୁଆମାନେ କେମିତି ଆଇସ୍କ୍ରିମ୍ ଖାଉଛନ୍ତି ଦେଖନ୍ତୁ। ଗାଁରେ ଏସବୁ ଜିନିଷ ବହୁତ ଭଲ ଲାଗେ।
ସ୍ୱାମୀ ବର୍ତ୍ତମାନ ମାନେ ନା, ମୋ ଗେରସ୍ତ ବର୍ତ୍ତମାନ ସେ ରିପ୍ରେଜେଣ୍ଟେଟିଭ୍ ଚାକିରି ଛାଡ଼ି ଆଇସ୍କ୍ରିମ୍ ବେପାର କଲେ। ଏତେ ଦୁର୍ଦିନ ଆସିଗଲା।
ତ ବର୍ତ୍ତମାନ ଆମ ଗାଁରେ ଏଠି ଯେଉଁଠି ଜାଗର ହେଉଥିଲା, ସେଇଠି ମହୋତ୍ସବ ହେଉଛି। ତ ଆମେ ସବୁ ସେଠି ଖାଇବା ପାଇଁ ଯାଉ ସବୁ ବର୍ଷ। ଆମର ଜାଗର ପରଦିନ ଏଠି ମହୋତ୍ସବ ହୁଏ, ମାନେ ଆମମାନଙ୍କୁ ଛୁଟି ଦିଆଯାଏ ଗୋଟେ ପ୍ରକାରର। ଜାଗର ଜାଳି ଜାଳି ଆମେ ପୁରା ଇଏ ଥକି ଯାଉଥାଉ। ତ ଏଠି ଜାଗରରେ ସବୁ ଖାଇବା ପାଇଁ ଆସନ୍ତି। ଏବେ ଦିଆଯିବ ତରକାରୀରେ ଛୁଙ୍କ। ଏଇ ଛୁଙ୍କ ବିନା ସବୁ ତରକାରୀ ଅଧୁରା। ତ ଏତେ ଏତେ ତରକାରୀ ମହୋତ୍ସବରେ ହୁଏ, କିନ୍ତୁ କେମିତି ଟେଷ୍ଟ ହୁଏ ଏଇ ଛୁଙ୍କରୁ ଆପଣମାନେ ଜାଣିପାରୁଥିବେ। କେତେ ତରକାରୀରେ କେମିତି ଛୁଙ୍କ ଦିଆଯାଏ ଦେଖନ୍ତୁ। ମୁଁ ଏଠି ଭାତ ରନ୍ଧା ସରିଲାଣି। ଏତେ ସବୁ ତରକାରୀ ହେଇଛି, କିନ୍ତୁ କେଉଁଥିରେ ବି ଛୁଙ୍କ ଲଗାଯାଏ ନାହିଁ। ଏଠି ପୁରା ରେଡ଼ି କରିନିଆ ଛୁଙ୍କ। ତ ଏଠି ତାକୁ ନେଇ ସବୁଥିରେ ଏମିତି ଢାଳି ଦିଆଯିବ। ଚାଲନ୍ତୁ ଦେଖିବା। ତ ଆପଣମାନେ ଏବେ ଦେଖିଲେ କେମିତି ଘାଣ୍ଟ ତରକାରୀରେ ଛୁଙ୍କ ଦିଆଗଲା। ଏଥିରେ ଏଇ ଛୁଙ୍କ ପ୍ରସ୍ତୁତକୁ ନେଇକି ସବୁ ତରକାରୀ ଏମିତି ଦେଇ ଦିଆଯିବ। ଦେଲେ ସବୁ ତରକାରୀରେ ଛୁଙ୍କ ଲାଗିଯିବ। ତ ଏବେ ଆମର ତରକାରୀ ସବୁ ରେଡ଼ି ହେଇଯିବ। ଲୋକମାନେ ମଧ୍ୟ ଖାଇବା ପାଇଁ ଆସିଗଲେଣି। ତ ଚାଲନ୍ତୁ, ସମସ୍ତେ ଦିଆ ସରୁ, ତାପରେ ଆମେ ସନ୍ଧ୍ୟାରେ ଆମର ଷ୍ଟାର୍ଟ ହେଇଗଲାଣି ନାମ ସଂକୀର୍ତ୍ତନ। ତ ନାମ ସଂକୀର୍ତ୍ତନକୁ ଯିବା।
ଏବେ ସରିଗଲା ଆମର ନାମ ସଂକୀର୍ତ୍ତନ, ଆମେ ଘରକୁ ପଳେଇ ଆସିଲେ। ଏଠି ତାଙ୍କର ଭାଇ ଭଉଣୀ ଖେଳୁଛନ୍ତି ଦୁଇ ଜଣ ଆସିକି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ପ୍ଲିଜ୍ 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 ବହୁ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି।